ସାଙ୍ଗମାନେ, ଇଏ ହେଉଛି ଟିକଟ କାଉଣ୍ଟର। ତ ମୁଁ ଆସି କାଉଣ୍ଟର ପାଖରେ ଜଷ୍ଟ ଭିଡ଼ିଓ ବନଉଛି, ତ ଗୋଟେ ଏଜେଣ୍ଟ ଆସି ହଠାତ୍ ମୋ ପାଖକୁ ପଳେଇ ଆସିଲା। ତ କହିଲା କି ଟିକଟ ଦରକାର କି, ବ୍ଲାକ୍ରେ ଟିକଟ ଦରକାର? ତ ମୁଁ କହିଲି, ହଁ ଭାଇ, ଟିକଟ ଦରକାର। ତ କେତେ ଟଙ୍କା ନେଉଛନ୍ତି? ତ ତାକୁ ପଚାରିଲି, ତ ସେ କହିଲା 350। ତ ମୁଁ ପଚାରିଲି, 350 କ'ଣ 350? ତ ମୁଁ ଯେତେବେଳେ କାଢ଼ିଲିନି 350 କାଢ଼ିବା ପାଇଁ, ତ ସେ କହିଲା ନାଇଁ, 350 ମତଲବ 3500, ମତଲବ 3500। ସାଙ୍ଗମାନେ, ଦେଖୁଛନ୍ତି ନା, ସେଠି ଗୋଟେ ବଡ଼ ଲାଇଟ୍ ଗୋଟେ ଅଛି। ତ ସେଇଟା ମୁଁ ଟିଭିରେ ଦେଖିଥିଲି, ତ ଆଜି ତ ରିଏଲ୍ରେ ଦେଖୁଛି ସେ ଲାଇଟ୍ଟା। ଇଣ୍ଡିଆ ଭର୍ସେସ୍ ଆଫଗାନିସ୍ତାନର ବୋର୍ଡ଼ ଲଗାଇଛି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୋପାଳ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ମଜାଦାର ନୂଆ ବ୍ଲଗ୍ସ ଭିଡ଼ିଓରେ। ତ ସାଙ୍ଗମାନେ, ବେଙ୍ଗଲୋରର ବହୁତ ବଡ଼ କ୍ରିକେଟ ଷ୍ଟାଡ଼ିୟମ୍ ଚିନ୍ନାସ୍ୱାମୀ କ୍ରିକେଟ ଷ୍ଟାଡ଼ିୟମ୍, 17 ଜାନୁଆରୀ 2024, ଏବେ ରିସେଣ୍ଟଲି ଯେଉଁ 17 ଜାନୁଆରୀ ଗଲା, ଟି20 ସିରିଜ୍ର ଗୋଟେ ବହୁତ ବଢ଼ିଆ ଗୋଟେ ମ୍ୟାଚ୍ ହେଇଥିଲା ଇଣ୍ଡିଆ ଭର୍ସେସ୍ ଆଫଗାନିସ୍ତାନ। ତ ଦୁଇ ଦଳଙ୍କ ଭିତରେ ମ୍ୟାଚ୍ଟି ଡ୍ର ହୋଇଯାଇଥିଲା। ତ ଦୁଇଟି ସୁପର ଓଭର ଖେଳିବା ପରେ ଇଣ୍ଡିଆ ୱିନ୍ ହୋଇଥିଲା। ତ ଆଜି ଏଇ ଭିଡ଼ିଓରେ ଆପଣମାନଙ୍କୁ ଚିନ୍ନାସ୍ୱାମୀ କ୍ରିକେଟ ଷ୍ଟାଡ଼ିୟମ୍ ସହିତ ତା ଆଖପାଖରେ ବହୁତ ବଢ଼ିଆ ଗୋଟେ ପ୍ଲେସେସ୍ ଯାହା ରହିଛି, ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖିବାକୁ ମିଳିଯିବ। ମୋ ଭିଡ଼ିଓକୁ ଯଦି ଏବେ ପର୍ଯ୍ୟନ୍ତ ଆପଣମାନେ ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ। ଭିଡ଼ିଓକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି ତ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ବଟନ୍ ଅଛି, ତାକୁ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଏ କୁପନ ପାର୍କର ମେଟ୍ରୋ ଷ୍ଟେସନ ବାହାରି ଚାରିପଟେ ଆର ମେଟ୍ରୋ ଷ୍ଟେସନ ଅଛି, ଅଣ୍ଡରଗ୍ରାଉଣ୍ଡରେ ତଳେ ରହୁଛି। ତ ତଳପଟେ ସମସ୍ତେ ବାହାରିବା ପାଇଁ ଏଠି, ସେଠି, ସେଠି, ଏଠି ତିନୋଟି ରାସ୍ତା କରୁଛନ୍ତି ଯିବା ଆସିବା କରିବା ପାଇଁ। ତ ସାଙ୍ଗମାନେ, ଏଠି ଦେଖୁଛ ବହୁତ ସାରା ଛୋଟ ଛୋଟ ସାଇକେଲ ଟାଇପ୍ର ଗାଡ଼ି ଯାକ। ଏଇ ଯାକ ହେଉଛି ବ୍ୟାଟେରୀ ଗାଡ଼ି। ବାଙ୍ଗାଲୋରର ବହୁତ ବଡ଼ ବଡ଼ ଯେଉଁ ଛକ ଯେଉଁ ରହୁଛି, ଯେଉଁଠି ଟ୍ରାଫିକ୍ ଲାଗୁଛି, ସେ ସାଇଡ଼୍ରେ ବହୁତ ସାରା ଗାଡ଼ି ଏ ଟାଇପ୍ର ଗାଡ଼ି ରହିଛି। ଆର ଗୋଟେ କମ୍ପାନୀ ଇଏ କ'ଣ ପ୍ରୋଭାଇଡ଼ କରୁଛି, ତ ଘଣ୍ଟାକୁ କେତେ ଟଙ୍କା ମୁଁ ଜାଣିନି। ତ ଆକ୍ଚୁଆଲି ଆର ଚାବି ଦେବ, ତ ଘଣ୍ଟା ହିସାବରେ ପଇସା। ଏ ଯେଉଁ ଏଗୁଡ଼ା ନା ବହୁତ ସାରା ଡେଲିଭରି ବୟ ମାନେ ୟୁଜ୍ କରୁଛନ୍ତି। ମୁଁ ବି ୟୁଜ୍ କରିପାରିଥାନ୍ତି, ବଟ୍ ଏବେ ଟାଇମ୍ ନାହିଁ ନା, ତ ସେଥିପାଇଁ ତ ୟୁଜ୍ କରିପାରିନି। ଆର କିଛି ଲାଇସେନ୍ସ ବି ଦରକାର ନାହିଁ କି ଯେଉଁ କହୁଛନ୍ତି ଡ୍ରାଇଭିଂ ଲାଇସେନ୍ସ, ଆର କିଛି ଦରକାର ନାହିଁ। ତ ଆକୁ କ'ଣ କରିବେ, ଡାଇରେକ୍ଟ ଆପଣ ଚାବି ମିଳିବ, ତ ଚାବି ମିଳିଲେ ଆପଣ ଚଲେଇ ପାରିବେ ପୁରା ବେଙ୍ଗଲୋର, ପୁରା ହୋଲ୍ ବେଙ୍ଗଲୋର ତ ବୁଲି ପାରିବେ। ସାଙ୍ଗମାନେ, ଛକଟା ରହୁଛି ବହୁତ ବଡ଼ ଛକଟା। ଏଇ ଛକଟା ଡେଇଁଲା ପରେ ହିଁ ଷ୍ଟାଡ଼ିୟମକୁ ଯାଇପାରିବ ଯେକୌଣସି ବି। ଏ ଛକ ଡେଇଁଲା ପରେ ହିଁ ଏଠି ଗୋଟେ ଦେଖନ୍ତୁ, ହିନ୍ଦୁସ୍ତାନ ଏରୋନଟିକାଲ ଲିମିଟେଡ଼ ଗୋଟେ କମ୍ପାନୀ ରହିଛି ଏଠାରେ। ତ ନେକ୍ସଟ ଏଠି ଦେଖୁଛନ୍ତି ନା, ଏଠି ଗୋଟେ ବଡ଼ର ଗୋଟେ କାଚ ଘର ଦେଖାଯାଉଛି, ବହୁତ ବଡ଼ ଗୋଟେ କାଚ ଘର। ଏଇଟା ହେଉଛି ପ୍ରେଷ୍ଟିଜ୍ କମ୍ପାନୀ, ଯେଉଁ ପ୍ରେସର କୁକର ମିଳୁଛି ନା, ତ ପ୍ରେଷ୍ଟିଜ୍ର ଏଇଟା ହେଉଛି ପ୍ରେଷ୍ଟିଜ୍ କମ୍ପାନୀର ହେଡ଼କ୍ୱାର୍ଟରଟା ଏଠି ରହିଛି। ତ ରୋଡ଼ କ୍ରସ୍ କରିକି ମୁଁ ସେଇ ପଟରୁ ଏଇ ପଟ ଆସିଗଲି। ତ ଏଠି ଦେଖନ୍ତୁ, ବହୁତ ବଡ଼ ଗୋଟେ ରକେଟ୍ର, ବହୁତ ବଡ଼ ରକେଟ୍ ଏଠି ଅଛି। ରିଏଲ୍ରେ ଯେମିତି ଥାଏ ନା, ସେମ୍, କିଛି ବି ଚେଞ୍ଜ ନାହିଁ। ସେହିପରି ଏଠି ଅଛି ଗୋଟେ ଷ୍ଟାଚୁ। ମାନେ ମୁଁ ପଳେଇ ଆସିଲି ଗେଟ୍ ନମ୍ବର 21, ସର୍ଭିସ ଇମର୍ଜେନ୍ସି ଏକ୍ଜିଟ୍। ଏଇଟା ହେଉଛି ଚିନ୍ନାସ୍ୱାମୀ ଷ୍ଟାଡ଼ିୟମ। ଏଠି ଯେ ଆପଣମାନେ ଦେଖୁଛନ୍ତି, ନେଟ୍ ଲଗେଇକି ପ୍ରାକ୍ଟିସ୍ କରାଯାଉଛି। ତ ଭିତରକୁ କାହାକୁ ବି ଏଲାଉ ନାହିଁ। ଏଠି ପ୍ରାକ୍ଟିସ୍ କରାଯାଉଛି, ପ୍ଲେୟର ମାନେ ପ୍ରାକ୍ଟିସ୍ କରୁଛନ୍ତି ଏଠି। ତ ସାଙ୍ଗମାନେ, 21 ନମ୍ବର ଗେଟ୍ ତ ଏବେ ଗଲା, ତ ଆଗକୁ ମୁଁ ଯାଉଛି। ତ ଆଗକୁ କେତେ ନମ୍ବର ଗେଟ୍ ଅଛି, ଆଗକୁ ଗଲେ ହିଁ ଜଣାପଡ଼ିବ। ବହୁତ ବଡ଼ ଷ୍ଟାଡ଼ିୟମ୍ ନା, ଇଣ୍ଡିଆର ନାମୀ ଦାମୀ ଷ୍ଟାଡ଼ିୟମ୍ ବେଙ୍ଗଲୋର। ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ କ୍ରିକେଟ ଏଠାରେ ହୋଇଥାଏ। ତ ସାଙ୍ଗମାନେ, ମୁଁ ଆସିଗଲି ଗେଟ୍ ନମ୍ବର 18 19। ଏଇଟା ହେଉଛି ଗେଟ୍ ନମ୍ବର 18 19। ତ ଗେଟ୍ ନମ୍ବର 19ରେ ଟିକଟ ମିଳୁଛି ବୋଧେ। ଏଠି ସମସ୍ତେ ଲାଇନ୍ ଲଗେଇଛନ୍ତି ଟିକଟ ପାଇଁ। ଏଠି ଗୋଟେ ତଳେ କ୍ୟାପ୍, ସାର୍ଟ ବହୁତ କିଛି ଲଗେଇଛି ଏଠି। ତ ସାଙ୍ଗମାନେ, ଏବେ ଗଲା ବର୍ତ୍ତମାନ ଗେଟ୍ ନମ୍ବର 19। ଆଗକୁ ବି ବହୁତ ଅଛି, ମତଲବ 1 ନମ୍ବର ପର୍ଯ୍ୟନ୍ତ ଯିବାର ଅଛି। ତ 19, 18 19 ଗଲା, ତ ଆଗକୁ ବି ଅଛି। ତ ସାଙ୍ଗମାନେ, ଏଠି ଆସିଲା ହାରି 16 17 ଗେଟ୍ ନମ୍ବର। ବାର୍କେଟ୍ ବନାଯାଇଛି, ଟିକଟ ଏଠି ବି ମିଳୁଛି ଗେଟ୍ ନମ୍ବର 16ରେ। ଏଠି ବି ଟିକଟ କାଉଣ୍ଟର ଅଛି, ପୋଲିସ ବି ଜଗିଛନ୍ତି ଏଠି। ସାଙ୍ଗମାନେ, ଇଏ ହେଉଛି ଟିକଟ କାଉଣ୍ଟର। ତ ମୁଁ ଆସି କାଉଣ୍ଟର ପାଖରେ ଜଷ୍ଟ ଭିଡ଼ିଓ ବନଉଛି, ତ ଗୋଟେ ଏଜେଣ୍ଟ ଆସି ହଠାତ୍ ମୋ ପାଖକୁ ପଳେଇ ଆସିଲା। ତ କହିଲା କି ଟିକଟ ଦରକାର କି ବ୍ଲାକ୍ରେ ଟିକଟ ଦରକାର? ତ ମୁଁ କହିଲି, ହଁ ଭାଇ, ଟିକଟ ଦରକାର। ତ କେତେ ଟଙ୍କା ନେଉଛନ୍ତି? ତ ତାକୁ ପଚାରିଲି, ତ ସେ କହିଲା 350। ତ ମୁଁ ପଚାରିଲି, 350 କ'ଣ 350? ତ ମୁଁ ଯେତେବେଳେ କାଢ଼ିଲିନି 350 କାଢ଼ିବା ପାଇଁ, ତ ସେ କହିଲା, ନାଇଁ, 350 ମତଲବ 3500, ମତଲବ 3500 ଟଙ୍କା ଏମିତି କହିଲା। ତ କହିଲି, ଗୁରୁ, ମୁଁ ତ ମ୍ୟାଚ୍ ଟି20 ଆଗକୁ ତ ଅଛି, ତ ମୁଁ ଟି20 ପାଇଁ ଆସିନି, ମୁଁ ତ ଭିଡ଼ିଓ ବନେଇବା ପାଇଁ ଆସିଥିଲି। ତ ସେଠୁ କ'ଣ କହିଲି, ତାକୁ କହିଲି, ହଉ ଭାଇ, ଟିକେ ଟିକେ ରହିଥ, ମୁଁ ଟିକେ ଆସୁଛି। ତା ଚାରିପଟେ ଗେଟ୍ ଯେଉଁ ରହୁଛି ନା, ତ ଗେଟ୍ ପାଖରେ ପୋଲିସ ଦୁଇରୁ ତିନି ଲୋକ ନାକେ ରହୁଛନ୍ତି ପୋଲିସ। ତ ଏଇଟା ହେଲା 15 ନମ୍ବର ଗେଟ୍। ଇଏ ଆସିଲା P1 NX gate 14। ଇଏ ଦେଖନ୍ତୁ, 13 ନମ୍ବର ଗେଟ୍ରେ M Chinnaswamy stadium, Cubbon road, Bangalore, 13 number gate. ଏଇଟା ହେଉଛି ଫ୍ରଣ୍ଟ।
जहाँ खड़े हैं वही घूमना है, राइट ले लो पार्क ये घूमने का नहीं।
टिकट कहाँ से? वहाँ से मिलता है, काउंटर से?
नहीं, बुक करना, उसके बाद मिलेगा।
18 नंबर गेट में मिलता है सर।
वो बुकिंग वाला मिलेगा।
बुकिंग वाला।
पहले बुक करना, फिर गेट में।
तो अंदर नहीं छोड़ते किसी को।
अरे आओ इधर से यार, हम लोग गए।
ଇଏ ହେଉଛି ମେନ୍ ଗେଟ୍। ଏଇଠି ଦେଖନ୍ତୁ। ତ ଭିତରକୁ କାହାକୁ ବି ଛଡ଼ା ଯାଉନି ଏଠି। ସେ ଭାଇ କହିଲେ କି ଏଠି କାହାକୁ ବି ଭିତରକୁ ଛଡ଼ା ଯାଉନି, ଯେଉଁ ବୁକିଂ କରୁଛନ୍ତି ଟିକଟ ବାଲା, ତ ସେମାନେ ଭିତରକୁ ଆସିପାରିବେ, ନହେଲେ ଏ ଗୋଟେ ଆଗରେ ଗୋଟେ ଅଛି, ଗୋଟେ ସାଇଡ଼୍ରେ ଗୋଟେ କୁବନ ପାର୍କ ଅଛି, ତ କୁବନ ପାର୍କକୁ ଯିବା ପାଇଁ ତାଙ୍କେ କହିଲେ। ସାଙ୍ଗମାନେ, ଏଇଟା ହେଉଛି ଚିନ୍ନାସ୍ୱାମୀ ଷ୍ଟାଡିୟମ୍। ଏଇଟା ତ ବାହାରି, ତ ଭିତରକୁ ତ କାହାକୁ ଏଣ୍ଟ୍ରି କରାହେଉନି, ତ ବାହାରି ଏଠି ରହିକି। ଇଣ୍ଡିଆ ଭର୍ସେସ୍ ଆଫଗାନିସ୍ତାନର ବୋର୍ଡ଼ ଲଗାଇଛି ଦେଖନ୍ତୁ, Board of Control of Cricket India, Afghanistan Cricket Board, ଦୁଇଟା ଗୋଟେ ବୋର୍ଡ଼ ଲଗାଇଛି। ସାଙ୍ଗମାନେ, ଦେଖୁଛନ୍ତି ନା, ସେଇଟା ଗୋଟେ ବଡ଼ ଲାଇଟ୍ ଗୋଟେ ଅଛି। ତ ସେଇଟା ମୁଁ ଟିଭିରେ ଦେଖିଥିଲି, ତ ଆଜି ତ ରିଏଲ୍ରେ ଦେଖୁଛି ସେ ଲାଇଟ୍ଟା। ବହୁତ ସାରା ଲାଇଟ୍ ବି ଲାଗିଛି, ସେପଟ ସାଇଡ଼୍ରେ ବି ଦେଖାଯାଉଛି, ରୋଡ଼ ସାଇଡ଼୍ରେ। ତ ସାଙ୍ଗମାନେ, ଚିନ୍ନାସ୍ୱାମୀ ଷ୍ଟାଡିୟମ୍ ତା ଆଖପାଖରେ ଯେତିକ ବି ପ୍ଲେସ୍ ଥିଲା, ତ ଆପଣଙ୍କୁ ବହୁତ ଭଲ ଲାଗିଥିବ ଭିଡ଼ିଓରେ। ତ ଆପଣମାନେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ସାଙ୍ଗମାନଙ୍କ ପାଖକୁ ସେୟାର କରିଦେବେ। ତ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଅପଲୋଡ଼ କରିବି ଶିବାଜୀ ନଗର, ତା ପାଖରେ ଗୋଟେ ବହୁତ ବଡ଼ ଭଲ ଗୋଟେ ଖ୍ରୀଷ୍ଟିଆନ ଟେମ୍ପଲ୍ ଅଛି। ଆଉ ତ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ, ଜୟ ମା ଶାରଳା।